ଦୁର୍ଗାଙ୍କୁ ସ୍ତୁତି କରୁଛନ୍ତି। ସ୍ୱୟଂ ମା ଦୁର୍ଗା ଆବିର୍ଭାବ ହେଉଛନ୍ତି ଦେବତାମାନଙ୍କର ଦୁଃଖ ବୁଝିବା। ଆସୁଛନ୍ତି ମା ଦୁର୍ଗା।
ହରେ ହରେ।
ହରେ ରାମ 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 କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ।
ସମସ୍ତ ଦେବଗଣ ନିଜ ନିଜର ଅସ୍ତ୍ର ପ୍ରଦାନ କରୁଛନ୍ତି ମା। ସବୁ ଦେବତାମାନଙ୍କର ଅସ୍ତ୍ର ଆଉ ଶକ୍ତିକୁ ନିଜ ଦେହରେ ବହନ କରି ମା ଦୁର୍ଗା ମୋହିନୀ ରୂପ ଧାରଣ କରିଛନ୍ତି। ଏକ ସୁନ୍ଦରୀ ନାରୀ ଧାରଣ କରିଛନ୍ତି ଆଉ ନିଜ ରୂପ ଲାବଣ୍ୟରେ ମୋହିତ କରୁଛନ୍ତି ତ୍ରିପୁର ବିଜୟୀ ମହିଷାସୁର। ଏପଟେ ତ୍ରିପୁର ବିଜୟୀ ମହିଷାସୁର ମନେ ମନେ ଚିନ୍ତା କରୁଛି, ଏଇ ସୁନ୍ଦରୀ ନାରୀ ଜଣକ କିଏ? ଆସୁଛି ତ୍ରିଭୁବନ ବିଜୟୀ ମହିଷାସୁର। କିଏ କିଏ ତୁମେ ସୁନ୍ଦରୀ ନାରୀ, ସ୍ୱର୍ଗର ଅପ୍ସରୀ, ରମ୍ଭା, ମେନକା ନା ଉର୍ବଶୀ? ତୁମ ପରିଚୟ ପ୍ରଦାନ କର। ଜାଣିଛ, ତୁମ ରୂପ ଲାବଣ୍ୟରେ ଏ ତ୍ରିପୁର ବିଜୟୀ ମହିଷାସୁର ମୋହିତ। ତୁମ ପରି ସୁନ୍ଦରୀ ନାରୀ ମୁଁ ତ୍ରିଭୁବନରେ କୋଉଠି ବି ଦେଖିନାହିଁ। ମୁଁ ତୁମକୁ ନିଶ୍ଚୟ ବିବାହ କରିବି, ତ୍ରିଭୁବନର ପାଟରାଣୀ କରି ରଖିବି, ତ୍ରିଭୁବନର ସବୁ ସୁଖ ପ୍ରଦାନ କରିବି। ଗଜଦନ୍ତ ପଲଙ୍କରେ ଶୟନ କରା। ହେଲେ ମୋ କଥା ମାନି ଯାଅ ସୁନ୍ଦରୀ, ମୋ କଥା ମାନି ମୋ ସହିତ ବିବାହ କରିବା ପାଇଁ ଚାଲି ଆସ। ଆସ ଆସ ସୁନ୍ଦରୀ ନାରୀ, ଏ ତ୍ରିପୁର ବିଜୟୀ ମହିଷାସୁର ପାଖକୁ ଚାଲି ଆସ। ଓ ଲାଜ କରୁଛୁ? ଠିକ ଅଛି, ଲାଜ ତ ନାରୀର ଭୂଷଣ। ଠିକ ଅଛି, ଏ ତ୍ରିପୁର ବିଜୟୀ ମହିଷାସୁର ତୁମକୁ ଆଣିବା ପାଇଁ ତୁମ ପାଖକୁ ଆସୁଛି। ଧରା ଦିଅ ସୁନ୍ଦରୀ ନାରୀ, ଧରା ଦିଅ ମୋ ରୂପ। ସୁନ୍ଦରୀ। ଲୁଚକାଳି ପୁଣି।
ମହିଷାସୁର। ମାୟାବିନୀ। କୋଉଠି ଲୁଚିଗଲ ମାୟାବିନୀ? କୋଉଠି ଲୁଚିଗଲ? କୋଉଠି ଲୁଚିଗଲ ମାୟାବିନୀ ନାରୀ? ଯୋଉଠି ବି ଥାଅ, ମୁଁ ନିଶ୍ଚୟ ଖୋଜିବି। କୋଉଠି ଲୁଚିଗଲ ମାୟାବିନୀ ନାରୀ, କପଟିନୀ ନାରୀ? କୋଉଠି ଲୁଚିଲ? କୋଉଠି? କୋଉଠି ଲୁଚିଲ ମାୟାବିନୀ? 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 କୋଉଠି ଲୁଚିଲ? ଜାଣିଛ, ମୁଁ ଇଚ୍ଛା କଲେ, ଗୋଟିଏ ମୁହୂର୍ତ୍ତରେ ତୁମକୁ ହାସଲ କରିବି। ହେଲେ ତୁମ ଇଚ୍ଛା ବିରୁଦ୍ଧରେ ମୁଁ ଯାଉନଥିଲି, ତୁମ ଇଚ୍ଛା ବିରୁଦ୍ଧରେ ଯାଉନଥିଲି।
ଦୁଷ୍ଟ ଦାନବ ମହିଷାସୁର, ଏଇ ଧରା ପୃଷ୍ଠରେ ପାପର ଭାର ବଢ଼ିଗଲା। ମୋ ପରି ଜଣେ ନାରୀ ଜନ୍ମ ନେଇଛି। ଆଜି ମୁଁ ସେଇ ନାରୀ ଦୁର୍ଗା ରୂପରେ ଜନ୍ମ ନେଇଛି। ତୋ ମୃତ୍ୟୁ ଆଜି ତୋ ସମ୍ମୁଖରେ ଛିଡ଼ା ହୋଇଛି ମହିଷାସୁର। ତୋ ମୃତ୍ୟୁ ଆଜି ତୋ ସମ୍ମୁଖରେ ଛିଡ଼ା ହୋଇଛି।
ଭୁଲି ଯାଉଛ, ଭୁଲି ଯାଉଛ ସୁନ୍ଦରୀ, ବ୍ରହ୍ମା ଦେଇଛନ୍ତି ବରଦାନ ମତେ, ମୋର ମୃତ୍ୟୁ ହେବ ନାହିଁ। ସାମାନ୍ୟ ଗୋଟିଏ ନାରୀ, ସାମାନ୍ୟ ଗୋଟିଏ ନାରୀ, ସେ ପୁଣି ମହିଷାସୁର ମୃତ୍ୟୁର କାରଣ। ଉଠା, ଉଠା ଅସ୍ତ୍ର ମାୟାବିନୀ, ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ରେ ଦୁଷ୍ଟ ଦାନବ ମହିଷାସୁର, ମୋ ସହିତ ଯୁଦ୍ଧ କରିବୁ ପରେ ଆଗ ମୋ ବାହନ ସିଂହ ସହିତ ଯୁଦ୍ଧ କରିଲେ ତାର ପରିଣାମ କଣ ହେବ ମହିଷାସୁର? ମୋ ବାହନ ସିଂହ ସହିତ ଯୁଦ୍ଧ କରିଲେ ତାର ପରିଣାମ କଣ ହେବ?
ଶତ ସିଂହର ପରାକ୍ରମ, ଶତ ସିଂହର ପରାକ୍ରମ, ସାମାନ୍ୟ ଗୋଟିଏ ସିଂହ, ସାମାନ୍ୟ ଗୋଟିଏ ସିଂହ, ସେ ପୁଣି ଯୁଦ୍ଧ କରିବ ତ୍ରିପୁର ବିଜୟୀ ମହିଷାସୁର।
ନାଚ।